ଜୁହାର, ଜୟ ମା ମହାମାଇ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଜ ହେଉଛି ସୋମବାର, ଗୁଡଲି ଗଲାନ ସ୍କୁଲ, ଆଉ ଜଲ୍ଦି ପଲେଇ ଆଇବା। ସ୍ପୋର୍ଟ ଡେ ଲାଗି ତାଙ୍କର ପ୍ରିପାରେସନ୍ କରବେ, ସଜବାଜ କରବେ କାଏଁସି ଯେ, ସେଥିର୍ଲାଗି ସେ ଜଲ୍ଦି ପଲେଇ ଆସ୍ବା 10 ବଜେ ବେଲେ ଗଲାନ। ସକାଳୁ ସକାଳୁ କେତେ ଥଣ୍ଡା, ଏତେ ଥଣ୍ଡା ଲାଗୁଛେ, ଛୁଆମାନଙ୍କର ଆଖି ନାକୁ ସବୁଆଡ଼ୁ ପାଏନ୍ ପଡ଼ି ବାହାରି ପଡୁଛେ, ଏତ୍କି ଥଣ୍ଡା ଲାଗୁଛେ ଯେ ଛୁଆମାନେ ସେମାନେ ଜଲ୍ଦି ଫେର୍ ଆସୁଛନ୍ ଭେନ୍ ଥି। ଛୋଟ ଛୋଟ ଛୁଆମାନେ, ନର୍ସରୀ KG 1 ଛୁଆମାନେ, ବହୁତ ଛୋଟ ଛୋଟ ଛୁଆମାନେ ହନ୍। ଆମକୁ ତ ଉଠବାର୍ ଲାଗି ଦେଖୁଛୁ କେତେ କଧରା ଲାଗୁଛେ ସକାଳୁ ସକାଳୁ। ସେମାନେ 5, 5:30 ବଜେ ଉଠିକରି ବାହାରିକରି ପଢ଼ି ଆଇବାଟା ବଡ଼ କଥା ଏ ଛୁଆମାନଙ୍କର୍ ଲାଗି। ଇ ବି ଉଠି ପଡ଼ିଥିଲା 5:30 ବଜାନୁ। ତାକେ ଖୁଏଇ ଖୁଆ କରି ବାହାର କରିଦେଲି, ସବୁଆଡ଼େ ଜୁତା ମୋଜା ପିନ୍ଧେଇକରି, ଟୋପି ଟୋପା ପିନ୍ଧେଇକରି ପଠାଲି। ଆଉ ଜଲ୍ଦି ପଲେଇ ଫେର୍ ଆସ୍ବା ଆଜକା ସୋମବାରେ। ଦେଖ, ଏତେ ଥଣ୍ଡା ଲାଗୁଛି ଯେ କିଛି କାମ କରବାର୍ ଲାଗି ବି ମନ ନାଇଁ ଲାଗ୍ବା। ଆଉ ଚାଲୁନ୍, ଆଜ୍ କାଣା କାଣା କର୍ମା ଯେ ଦିନ ଭର ଦେଖ୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଇଟା ସେ ଗୁରସ୍ ଆମର୍ ସର୍ଫ ନାଇଁ ବୋଲସି, ସେଟା ରଖି ରଖି ଏତ୍କି ହେଇଛି। ତାପରେ ଆଜକା ଘି ବନାମା, ଗୁଆ ଘି। ଚାଲୁନ୍, କେନ୍ତା ବନାମା ଯେ ଦେଖ୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ତାକେ ଟିକେ ଚିଟକି ଦେମା। ଖୁରି ଗୁଟେ ରୁକିଦେଲି ଆଉ ଏଟାକେ ଚିଟକି ଦେମା। ଆଉ କଢ଼େଇ ବସେଇଛେ ଦେଖୁନ୍ ଗ୍ୟାସ୍ତି, ଏଟାକେ ଦେମା। କଢ଼େଇ ତତଲାନ, ଦେଖୁନ୍, ଗୁଲିଛେଟା ଦେଇଦେମା କଢ଼େଇଥି। ଦେଖୁନ୍, କଢ଼େଇ ଦେଇଦେଲି, ଏଇଟା ଫୁଟବା ଆଉ ପୁଡ଼ିଗଲେ ହେବା। ଚାଲୁନ୍ ଦେଖୁନ୍, କେନ୍ତା ଉପୁଲୁଛେ ଯେ। ଆଉଥରେ କହିଦିଅ, ଆମକୁ ଥଣ୍ଡା ଲାଗୁଛେ କାଁ କହିଦିଅ। ଥଣ୍ଡା ଲାଗୁଛେ କାଁ ତମକେ କହିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଥଣ୍ଡା ଲାଗୁଛେ କାଁ କହ।
ଥଣ୍ଡା ଲାଗୁଛେ।
ଇଠି ଦେଖ, ଇଟାଙ୍କୁ ପଚର, ଥଣ୍ଡା ଲାଗୁଛେ କାଁ କହ। ଦେଖୁନ୍, ପିଲା ସକାଳୁ ଉଠିଲେ କି ମୋବାଇଲ ଧରି ଦେଇଛନ୍ ଆଉ ଦେଖୁଛନ୍। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମୁଇଁ ଭଲ୍ ଅଛେଁ।
ମୁଇଁ ଭଲ ଅଛି।
ଆପଣମାନେ କେନ୍ତା ଅଛନ୍ କହିଦିଅ।
ଆପଣମାନେ
ଶୀତ କରୁଛେ କାଁ କହ।
ଠିକ ଅଛି।
ମତେ ଜହ ଶୀତ କରୁଛେ କହିଦିଅ।
ଠିକ ଅଛି।
କାଣା ଖାଇବ?
ଆଲୁ ଚିପ୍ସ।
ଆଲୁ ଚିପ୍ସ ଖାଇବ ସକାଳୁ? ହେଁ, ସକାଳୁ ପରେ ଆଲୁ ଚିପ୍ସ ଖାଇବେ। ଓମ୍, ଏ ଓମ୍, ବ୍ରସ୍ କଲ କେ? ଆରେ ଆରେ, କାଣା ଖାଇବ ଓମ୍? ଗୋଟେ ବହର ତ କାଣା ହେଇଛି?
ଚିଟକି ଦେବା ହେଟା।
ତାଙ୍କର ମିଠା ଫେଭରେଟ୍, ଯେତେ ମିଠା ଦେବ ସେତେ ଖାଇଦେବେ ଓମ୍ ପିଲା ଆମର। ଏ ଓମ୍, ତମେ ଆଜ କାଣା ଖାଇବ ଗୋ?
ଆଲୁ ଚିପ୍ସ।
ଆଲୁ ଚିପ୍ସ ପରେ ଖାଇବେ। ଦେଖୁନ୍, ଏନ୍ ଖାଇବେ। ଶୋଇକରି ଉଠିକରି ବ୍ରସ୍ କରି କୁରା କରି ବସିଛନ୍, ଖାଇବାର୍ ଲାଗି ରେଡ଼ି ହେଇଛନ୍। ଶୀତ କରୁଛେ ନା? ହଁ। ଦେଖୁନ୍, ଏଇଟା ସେ ଗୁଆ ଘି କେତେ ପୁଡ଼ି ଗଲାନ। ଏଇଟା ପୁଡ଼ି ପୁଡ଼ି କରି ତେଲ ବାହାରବା। ଦେଖୁନ୍, ପୁରା ପୁଡ଼ି ଗଲାନ, ତେଲ ବାହାରିଲାନ, ତେଲ ଆଉ ଟିକେ ହେବା। ଦେଖୁନ୍, କେତେ ତେଲ ବାହାରି ଯିବା, ଗୁଆ ଘି ହେଇଯିବା ପୁରା। ଏଇଟା ଖାଣ୍ଟି ଗୁଆ ଘି, ଦେଶୀ ଗୁଆ ଘି ହେବା। ଖାଣ୍ଟି ଦେଲେ ଦେଶୀ ଗୁଆ ଘି ହେଇଯିବା, ଘରେ ବନାଲା ଗୁଆ ଘି। ଦେଖୁନ୍, ପୁରା ପୁଡ଼ି ଗଲାନ, ରେଡ଼ି ହେଇଗଲା ଗୁଆ ଘି। ଦେଖୁନ୍, ସବୁ ପୁଡ଼ିଗଲା, ତେଲ ଫେର୍ ବାହାରିଗଲା, ହେଇଗଲା। ଚାଲୁନ୍, ଏଠି ଛାଣିଦେମା ଗିନାତି, ତାପରେ ଥଣ୍ଡା ହେଲେ ଡବାଥି ଭର୍ମା। ଦେଖୁନ୍, ଏଇଟା ସେ ଗୁଆ ଘି ଟିକେ ଜହ ପୁଡ଼ିଗଲା, କଲା ହେଇଗଲା। ଦେଖୁନ୍, ସେ ଗୁଆ ଘି ବନେଇକରି କାଣା କରିଛେ କଢ଼େଇକି ଯେ ତାର ଅବସ୍ଥା ଏଇଟା ହେଇଛେ କଢ଼େଇ। ଆଉ ଚାହା ଚଟଣିର ଅବସ୍ଥା ଦେଖୁନ୍, ଗରମଟା ଛାନିଦେଲି ବେଲେ ତଗଲି ଗଲା। ଦେଖୁନ୍, ଏଥିର ଅବସ୍ଥା ଦେଖୁନ୍। ଚାଲୁନ୍, ସଫା କରିଦେମା ଜଲ୍ଦି ଜଲ୍ଦି। ଦେଖୁନ୍, ଡାଲମା ବସେଇଛେ ଆଜକା ମୁଇଁ। ଆଉ ଏଇଟା ବାପା ଘରେ, ତାର୍ ବାପା ଗୁଡଲିର ବାପା ଘରେ ଖାଇକରି ଗଲେନ, ଖାଇସାରିଲେନ, ଅଫିସ୍ ଗଲେନ ତାର୍ ବାପା। ଆଉ ଦେଖୁନ୍, ଆମେ ଡାଲମା ବସେଇଛେ, କେତେ ସୁନ୍ଦର ଦିଶୁଛେ। ହଳଦୀ ଆମେ ନୁହେଁ ଦେଇଦେସି। ଦେଖୁନ୍, ଏଇଟା ସେ ଘି ବନେଇଥିଲି ଯେନ୍ ସକାଲେ, ଏଟା ବସିଗଲାନ। ଚାଲୁନ୍, ଡବାତି ଭରିଦେମା, ପୂଜା କରିଦେମା, ପୂଜା କରିଦେବେ। ଦେଖୁନ୍।
ଏଟା ଆମେ ରାନ୍ଧମୁ ଚାଟି ଶାଗ୍। ଦେଖୁନ୍, ଏ ଚାଟି ଶାଗ୍ ବାଛି କରି ପାନିକେ ବତୁରେଇ ଦେଇଛେଁ। ଆଉ ଚାଟି ଶାଗ୍କେ କାଁ ଦେମୁ, ବାଇଗଣ ଦେଇଛେ ଆଉ ସେମି କରି ସିଝେଇଛେ। ଚାଟି ଶାଗ୍କେ ଦେମୁ ଆଉ ରାନ୍ଧମୁ। ଏଟା ବାଇଗଣ ଭରବା ବାଇଗଣ କହେସନ୍। ମସଲା ଥି ରାନ୍ଧମୁ। ଏଟା କାଟିକରି ଦେଇଛେ। ଦେଖୁନ୍, ଏଟା ତେଲ୍ ଟିକେ ଭାଜି ଦେମୁ। ଦେଖୁନ୍, ବାଇଗଣକେ ଦେଖୁନ୍, କାଟିଥିଲି, ଭାଜି ଦେଇଛେ ତେଲ୍ ଥି। ଚାଲୁନ୍ ମସଲା ବନାମା। ପିଆଜ ଦେଇ ଦେଇଛେ ତେଲ୍ ଦେଇକରି। ଆରେ ଦେଖୁନ୍, ଚାଟି ଶାଗ୍କେ ଆରେ ସିଝେଇଛେ, ଆଉ ଟିକେ ସିଝବା ସେମିଟା। ଆରେ ପିଆଜ ଦେଇକି ଭାଜି। ଦେଖୁନ୍ କେନ୍ତା ବାଲ୍ ଖେଲୁଛନ୍ ସ୍କୁଲନୁ ଆସିକରି। ଦେଖୁନ୍, ଏଇଟା ବଟା ମସଲା ଦେଇଦେଲି। ଜିରା, ଧନିଆ, ପିଆଜ, ରସୁଣ, ଅଦା, ମିର୍ଚା ଦେଇକି ପିସା ହେଇଥିଲା। ଏବେ ଦେଖୁନ୍, ଏଇଟା ଦେଇଦେଲି। ମସଲା ବନେଇଦେମା। ଏଇଠି ଦେଖୁନ୍, ଡାଲମା ବନେଇଦେମା। ଚଢ଼େଇକରି ଦେଖୁଛି। ଦେଖୁନ୍, ତେଲ୍ ଦେଇଦେଲି, ସୋରିଷ, ଲେସୁନ୍, ମିର୍ଚା ଦେଇଦେଲି, ତାପରେ ଟମାଟର ଦେଇଦେଲି। ଟିକେ ଟିକେ ଭାଜିଦେମା। ଆଉ ତାପରେ ଚାଟି ଶାଗ ସିଝାଲାଟା ରଖିଛି, ଦେଇଦେମା ପାନିକେ ପକେଇକରି। ଆଉ ଏଇଟା ଦେଖୁନ୍, ବାଇଗଣ ଆଉ ମସଲା ହେଇଗଲାନ। ଚାଲୁନ୍ ଦେଇଦେମା, ତାପରେ ଦେଖମା। ଦେଖୁନ୍, ଆମର ବାଇଗଣର ତରକାରୀ, ବାଇଗଣ ତରକାରୀ ଦେଖୁନ୍। ଆଉ ଏଇଟା ହେଲା ଡାଲମା, ଆଉ ହେଲା ଏଇଟା ଚାଟି ଶାଗ। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି ବତାବେ। ଦେଖୁନ୍, ଗୁଡଲିର ଖାଇବାଟା ଏଇଟା ଆଜକା। ଦେଖୁନ୍, ମୋର୍ ଛୁଆ ଦୁଇ ପହର ସାରା ଶୁଇ ନାଇଁ, କେନ୍ତା କରୁଛେ, କେନ୍ତା ଅବସ୍ଥା ଦେଖୁନ୍। ଶୋଇବା ନି ଦୁଇ ପହର ସାରା। ଲୋକ୍ ବି ଶୁଇ ନାଇଁ ପାରବାର୍ ଘରେ, ଗାଁ ବି ଶୁଇ ନାଇଁ ପାରବାର୍। ଲୋକ ବି 7 ବାଜିଲେ ଝୁମରା ଲାଗୁଛେ। ଦେଖୁନ୍ କାଁ କାଁ କରୁଛେ ଯେ। ଦେଖୁନ୍, ଯେତେ କୁଣି କାଚି ସବୁ ପକେଇଛେ ହାତ ତଲେ। ଦେଖୁନ୍, ସବୁ ପକେଇଛେ, କପଡ଼ା ଲତା ପକେଇଛେ, ଏଇଟା ବେଗ୍ ପତର କଲର୍ କୁଲରି କଲା ପକେଇଛେ, ଏଇଟା ସବୁ ପକେଇଛେ ଖଟ ଯାକ। ଆଉ କେନ୍ତା ସେ ମାଖୁଛି ଦେଖୁନ୍। ଦେଖୁନ୍, ବେଗ୍ କ୍ୟାମେରା କରି କରି ଦେଖେଇ ଦଉଛେ କେନ୍ତା କରୁଛେ ଯେ। ଦେଖୁନ୍, ସବୁ ଯେତେ ଉପରେ ମୁଇଁ ରଖିଥିଲି ସବୁ ଉତରେ ଆଣିଛେ ତଲକେ, ହାତେ ମାଖୁଛେ ଖାଲି। ଦେଖୁନ୍, ହାଇ କହିଦେ ବେଟା, ମୁଇଁ ନାଇଁ ଶୋଇବାର କହିଦେ। ହଁ, ବେଲ ବୁଲଲେ କାନ୍ଦୁଛେ କହିଦେ। ଦେଖୁନ୍, ହେ ଦେଖୁନ୍, ଖୁଆ ପିଏଇ ପଡ଼ି ଟ୍ୟୁସନ୍ ପଠାବି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ମଟର ଏଇଟା ବରଫ ହେଇଯାଇଥିଲା ଯେ ପାନିଟେ ପକେଇକରି ସିଝେଇ ଦଉଛେ। ଦେଖୁନ୍, ଆଉ ଆଜକା ଆମେ ରାନ୍ଧୁଛୁ ବନ୍ଧାକୋବି ତରକାରୀ ଆଉ ରୁଟି ହେବା। ଦେଖୁନ୍, ମସଲାକେ ବନେଇ ଦଉଛେ ତରକାରୀ ଲାଗି। ଆଉ ଏ ହେମଦସ୍ତାକେ ଆଜି ମାଜିକରି ଦେଇଛେ, ଗରମ ପାନି ଟିକେ କଲି। ଗୁଟଲି ଖାସୁଛେ, ତାର୍ ଲାଗି ସବୁ ଦେମା ଅଦା, ମହୁର, ରସୁଣ, ଟିକେ ଖାସି କମ୍ ହେସି, ସେଥିଲାଗି ଏଇଟା ବୋଲେ ଅଦା ରସୁଣ ପେସା ହଉଛେ ତ ସେଥିଲାଗି ଜଲାବା ଭେଲ ବୋଲି ମାଜି ମୁଜା କରି ଆମେ ଗରମ ପାନି ଟିକେ ଦେଇଦେଲି ଏଠି, ନାଇଁ ଜଲେ। ଆଉ ମସଲା କଷୁଛେ କୋବି ତରକାରୀ ଲାଗି। ତତଲା ବି ବନାସୁଁ ଆଉ ତରକାରୀ ବି ବନାସୁଁ। ଆଜ୍ ଗାଜର, ସିମଲା, ମଟର, ଚନା ସବୁ ଦେଲି ବୋଲେ ଏଥିଲାଗି ମସଲା ଦେଇ ଦେଇଛେଁ। ଆଉ ତତଲା ବନାଲେ ବୋଲେ ବାଇଗଣ ତତଲା ବନାଲେ ଭଲ୍ ଲାଗ୍ସି ଲସୁନ୍ ଦେଇକରି। ତରକାରୀ ବନାଉଛେଁ ବୋଲି ମସଲା ବନାଉଛେଁ। ଦେଖୁନ୍, ଏଇଟା ମହୁ ଆଉ ଅଦା ରସ୍ ଦେଇଛେ, ଏଠି କୁଟିଦେଲି ପାନି ଟିକେ ଦେଇକରି। ଆଉ ଏଇଟା ଗୁଡଲିକେ ଟିକେ ପିଏଇଦେମା, ଖାସି ଟିକେ କମ୍ ହେବା। ଦେଖୁନ୍, ଏଇଟା ଆମର ଆଜକା ରାତିର ଖାନା ଏ। ଗୁଡଲି ଖାଇବା ରୁଟି, ପନିର ଭର୍ତ୍ତା ଆଉ ପନିର, ପାଲଙ୍ଗ ପନିର। ଆଉ ତାକେ ଦେଖୁନ୍ କେତେ କଡ଼ା ଲାଗୁଛେ, ଭଲ୍ ଜିନିଷ୍ ଦେଖୁନ୍ ଖାଇବା ଲାଗି କେତେ କଡ଼ା ଲାଗୁଛେ।